ଜଟଣୀ ସଭାରେ ରାଜ୍ୟ ସରକାରଙ୍କୁ ସାଂସଦ ଅପରାଜିତାଙ୍କ ନିଶାନା। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମହିଳାଙ୍କୁ ଟଙ୍କା ବଣ୍ଟାଯିବାକୁ ସମାଲୋଚନା କରିଛନ୍ତି ଅପରାଜିତା। ଜଟଣୀରେ ଏକ ମହିଳା ସମାବେଶରେ ଯୋଗଦେଇ ସେ କହିଛନ୍ତି ଯେ ମହିଳାମାନଙ୍କୁ ହଜାରେ 1500 ଦେଇ ଭୋଟ ହାତେଇବାକୁ ଚେଷ୍ଟା କରାଯାଉଛି। ମହିଳାଙ୍କୁ ଧୋକା ଦେଉଛନ୍ତି ଏବଂ ସେମାନଙ୍କୁ ଭଣ୍ଡାଉଛନ୍ତି। ହଜାରେ 1500 ଟଙ୍କା ମହିଳାଙ୍କ ଭୋଟର ମୂଲ୍ୟ କରିଦିଆଯାଇଛି ବୋଲି କହିଛନ୍ତି। ଯଦି ମହିଳାଙ୍କ ପ୍ରତି ଏତେ ଦରଦ, ତେବେ ଜଣିକିଆ ୧୫ ଲକ୍ଷ ଦିଅନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ଅପରାଜିତା। ତେବେ ଏନେଇ ସରକାର କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କେବଳ ନିର୍ବାଚନ ସମୟରେ ପ୍ରତ୍ୟେକ ମହିଳା ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, 1000 1500 ଟଙ୍କା ଦେଇକି ଭାବୁଛନ୍ତି ତାଙ୍କର କାମ ସରିଗଲା। ମୁଁ ଭାବୁଛି ଏଟା ବହୁତ ବଡ଼ ଭୁଲ। 1000 2000 ଟଙ୍କା, 1500 ଟଙ୍କା ନିର୍ବାଚନ ସମୟରେ ତାଙ୍କର ଭୋଟର ମୂଲ୍ୟ କରିଦିଆହେଇଛି। ମୁଁ ଆଜି ଆହ୍ୱାନ ଦେଇଛି ମହିଳାମାନଙ୍କୁ, ବାରମ୍ବାର ସବୁ ଜାଗାରେ ଆହ୍ୱାନ ଦେବି ଯେ ଭୋଟର ଏତେ କମ ମୂଲ୍ୟ ରଖନ୍ତୁ ନାହିଁ। 1000 1500 ଟଙ୍କା ଦେଲେ ହେବ ନାହିଁ। ଯଦି ରାଜ୍ୟ ସରକାର ମହିଳାମାନଙ୍କୁ ଭୋଟ କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଏଠିକାର ସାଂସଦ ହିସାବରେ କହିବି ଯେ ଓଡ଼ିଶା ରାଜ୍ୟର ପ୍ରତ୍ୟେକ ମହିଳାକୁ, ଯେଉଁମାନେ ମିଶନ ଶକ୍ତିର ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛନ୍ତି, ତାଙ୍କୁ 10ରୁ 15 ଲକ୍ଷ ଟଙ୍କା ଦିଅନ୍ତୁ, ତାଙ୍କର ଭୋଟ କିଣନ୍ତୁ। ସେ 10-15 ଲକ୍ଷ ଟଙ୍କା ପାଇଲେ ସେମାନେ କିଛିଟା ରୋଜଗାର କରିପାରିବେ।